ବେଆଇନ ମୋରମ ଖଦାନରେ ବୁଡ଼ି ଚାଲିଗଲା ତିନି ଶିଶୁକନ୍ୟାଙ୍କ ଜୀବନ। ଅଭିଭାବକ ଛାଡ଼ି ଚାଲିଯାଇଥିଲେ ନିଜ ଅଲିଅଳି ବାନକୁ କଳିକା କେନ୍ଦ୍ରରେ। ହେଲେ କଳିକା କେନ୍ଦ୍ରରୁ ଶବ ହୋଇ ଫେରିଲେ ତିନି ନିଷ୍ପାପ ଶିଶୁ। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଆତୁରିକଣା ଗାଁରେ ଏଭଳି ଘଟଣା ଘଟିଥିବା ବେଳେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆରମ୍ଭ ହୋଇଛି ଜିଲ୍ଲା ପ୍ରଶାସନର ତଦନ୍ତ। ଅବହେଳାକୁ ଲୁଚାଇବାକୁ ଯାଇ ଦୋଷଛଡ଼ା ହେଉଛନ୍ତି କର୍ମଚାରୀ ଏବଂ ଅଧିକାରୀ। ଅସମୟରେ ଲିଭିଗଲା ତିନି ନିଷ୍ପାପ ଶିଶୁଙ୍କ ଜୀବନ ଦୀପ। ମୂଲ ମଜୁରିଆ ଶ୍ରେଣୀର ମା ବାପା ହୋଇଥିବାରୁ ନିଜ ଅଲିଅଳି ଶିଶୁକନ୍ୟାକୁ ଏହି କେନ୍ଦ୍ରରେ ଛାଡ଼ି ଯାଇଥିଲେ ତିନି ଅଭିଭାବକ। ଛାଡ଼ିଯିବାର ଘଣ୍ଟାଏ ପରେ ସ୍ଥାନୀୟ ଅଞ୍ଚଳରେ ପଡ଼ିଲା ଚହଳ। କଳିକା କେନ୍ଦ୍ରରୁ 50 ମିଟର ଦୂରରେ ଥିବା ଏକ ବେଆଇନ ମରମ ଖଣି ନିକଟକୁ ଶୌଚ ହେବାକୁ ଯାଇ ପ୍ରାୟ 10 ଫୁଟ ଗଭୀର ପାଣିରେ ବୁଡ଼ି ଯାଇଥିଲେ ଆତୁରକଣା ଗାଁର ଗୌରାଙ୍ଗ ପାତ୍ରଙ୍କ ଝିଅ ପାୟଲ, କୋଦଣ୍ଡ ପାତ୍ରଙ୍କ ଝିଅ ଲିପ୍ସା ଏବଂ ଦୀନବନ୍ଧୁ ପାତ୍ରଙ୍କ ଝିଅ ଭାରତୀ। ମରମ ଖଣି ପାଖରେ ଥିବା ଗୋଟିଏ ପରିବାର ସଦସ୍ୟ ପ୍ରଥମେ ଦୁଇ ଶିଶୁଙ୍କ ମୃତଦେହ ଭାସୁଥିବା ଦେଖିବା ପରେ ଏହି ଖବର ସ୍ଥାନୀୟ ଅଞ୍ଚଳରେ ବ୍ୟାପି ଯାଇଥିଲା। ଖବର ପାଇବା ପରେ ଶିଶୁକନ୍ୟାଙ୍କ ବାପାମାନେ ସେମାନଙ୍କୁ ଉଦ୍ଧାର କରି ଭଦ୍ରକ ଜିଲ୍ଲା ଆଗରପଡ଼ା ମେଡିକାଲକୁ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଗୋଟିଏ ପଟେ ଗାଁରେ ଶୋକାକୁଳ ପରିବେଶ, ଅନ୍ୟପଟେ ଘଟଣା ପରେ ପ୍ରଶାସନର ପଶିଲା ଚେତା। ଜିଲ୍ଲାପାଳଙ୍କ ତଦନ୍ତ ନିର୍ଦ୍ଦେଶ ପରେ ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ, ଶିଶୁ ମଙ୍ଗଳ ଅଧିକାରିଣୀ, ତହସିଲଦାର ପହଞ୍ଚି ଘଟଣା ତଦନ୍ତ ଆରମ୍ଭ କରିଛନ୍ତି। ଗୋଟେ ପଟେ ସ୍ଥାନୀୟ କଳିକା କେନ୍ଦ୍ରର କର୍ମଚାରୀଙ୍କ ଦାୟିତ୍ୱହୀନତାରୁ ଏଭଳି ଘଟଣା ଘଟିଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଅନ୍ୟପଟେ ନିଜ ଉପରୁ ଦୋଷ ଛଡ଼ାଇବାକୁ କଳିକା କେନ୍ଦ୍ରର ସେମାନେ ଛାତ୍ରୀ ନୁହନ୍ତି ବୋଲି ସଫା ସଫା କହିଛନ୍ତି କଳିକା କେନ୍ଦ୍ରର କର୍ମଚାରୀ। ସେପଟେ ସମସ୍ତ ଶିଶୁଙ୍କ ବୟସ 3 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ପୋଷଣ ଟ୍ରାକର ମଧ୍ୟରେ ମୃତ ତିନି ଶିଶୁଙ୍କର ନାମ ଆପେ ଆପେ କଳିକା କେନ୍ଦ୍ରରୁ ବାହାରି ଅଙ୍ଗନବାଡ଼ିରେ ନାମ ଉଠିଯିବା କଥା। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୃକ୍ତ ତିନି ଶିଶୁଙ୍କ ନାମ କଳିକା କେନ୍ଦ୍ରରେ ରହିଥିବା ଉପସ୍ଥାନ ଖାତାରୁ ସ୍ପଷ୍ଟ ହୋଇଛି। ତେବେ କାହିଁକି ଏଭଳି ସ୍ଥିତି ହେଲା, ତାକୁ ନେଇ ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହୋଇଛି। ଅନ୍ୟପଟେ ବେଆଇନ ମରମ ଖଣି ଯୋଗୁଁ ପ୍ରତିବର୍ଷ ବର୍ଷା ଦିନରେ ସାଧାରଣ ଜନଜୀବନ ସହିତ ଗୃହପାଳିତ ପଶୁଙ୍କ ଜୀବନ ଯାଉଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବୃଦ୍ଧି ପାଉଛି। ଅତିରିକ୍ତ ଜିଲ୍ଲାପାଳଙ୍କ କହିବା ଅନୁଯାୟୀ, ଏହି ମୃତ ଶିଶୁଙ୍କ ପରିବାରକୁ ସରକାରୀ ନିୟମ ଅନୁଯାୟୀ ଅନୁକମ୍ପା ପ୍ରଦାନ କରାଯିବା ସହିତ ବେଆଇନ ମରମ ଖଣିର ତଦନ୍ତ ଉପଜିଲ୍ଲାପାଳଙ୍କୁ ଦିଆଯିବ।
ଛୁଆ ଛାଡ଼ିଥିନୁ, ସେମାନଙ୍କୁ ବାର ବାର କୁହା ହୁଏ, ସବୁଆଡ଼େ କୂଅ ପୋଖରୀ ଖଣି ଆମର, ଛୁଆମାନଙ୍କୁ ଦାୟିତ୍ୱ ରଖିବ, ଛୁଆମାନଙ୍କୁ ଜଗିବ। ସବୁବେଳେ ବାର ବାର କୁହ, ଆମେ ନିଜେ ବି ଯାଇକି ବେଳେବେଳେ ଚେକ୍ କରିକିରି ଆସୁ। ଆଜି ତାଙ୍କ ଅବହେଳା ଦୋଷରୁ ଖଣିରେ ପଡ଼ିକି ତିନି ତିନିଟା ଛୁଆର ଜୀବନ ଚାଲିଗଲା। ଛୁଆ ଯାଇକି ଆମେ ପାଣିରୁ ଉଠାଇଲୁଣି, ସେ ଦୁଇ ଜଣ ଦେଖା ନାହିଁ, ସେ ଦୁଇ ଜଣ ସେ ଜାଗାରେ ନାହାନ୍ତି। ଆମେ ଧାଇଁକି ଯାଇକି ଛୁଆ ପାଣିରୁ ଉଠାଇକି ଆଣିକିରି ବାହାରେ ଶୁଖିଲାରେ ପହଞ୍ଚିଲାରେ ସିଏ ଆସିକି ଆମକୁ ପଚାରୁଛନ୍ତି କ'ଣ ହେଲା ବୋଲି। ଏଇଭଳିଆ ଚାକିରି କରିଛନ୍ତି ସେମାନେ। ଗୋଟେ 3 ବର୍ଷର, ଗୋଟେ 3.5 ବର୍ଷର, ଆଉ ଗୋଟେ ଛୁଆ 4.5 ବର୍ଷର, ତିନିଟା ଯାକ ଝିଅ।
ଆସିଥିଲେ ନା ଅଙ୍ଗନବାଡ଼ି ଆପଣଙ୍କ ପାଖକୁ ଆସିଥିଲେ ନା ପଢ଼ିବା ପାଇଁ?
ନା, ଆପଣ ଆମ ପାଖକୁ ଆସିନାହାନ୍ତି।
କ'ଣ ଟିକେ କହୁନାହାନ୍ତି, କ'ଣ କେମିତି ହେଇଛି?
ଆପଣ କେତେବେଳେ ଜାଣିଲେ ସେ ଛୁଆ ଏମିତି ପଡ଼ିଛନ୍ତି?
ମୁଁ ଯେତେବେଳେ ତା ବାପା ଏଠି ଠିଆ ହେଇଥିଲା, ସେଇ ଲିପ୍ସା ପାତ୍ର ତା ବାପା, ମୁଁ ନିବେ ତ ଝିଅ, ସେ କହିଲା ସେ ଏଠିକି ଆସିଲା ପରା। ମୁଁ ତାପରେ ପଚାରିନି, ମୁଁ ଏଠିକି ତ କାହିଁ ସେ ଆସିନି। ସେ କହିଲା ହଁ, ସେ ସେଇ ଚୁଇଁ ସାଙ୍ଗରେ, ସେଇ ଆମ ସାନ ଝିଅଟା ସାଙ୍ଗରେ ଆସିଛି। ତାପରେ ଦେଖିଲା ବେଳେ ମୁଁ ତ ଝିଅ ଏଠିକି ଆସିନି, ତୁ ଦେଖ। ଯାଇକି ଦେଖିଲା ବେଳେ ସେ ପଡ଼ିଯାଇ ସାରିଲାଣି। ଆମର କ'ଣ, ଆମର କଳିକା କେନ୍ଦ୍ର ଏଟା।
ଛୁଆ ଏଠି ଆଡ଼ମିସନ୍?
ସେମାନେ ଏଇଠି ପଢ଼ୁଛନ୍ତି ନା?
ସେ ଆଗରୁ ସାର୍ ଆଡ଼ମିସନ୍ ହେଇଥିଲେ, ଆଗରୁ ଆଡ଼ମିସନ୍ ହେଇଥିଲେ।
ତାଙ୍କ ନାଁ ଅଛି ଆପଣଙ୍କ କେନ୍ଦ୍ରରେ?
ଏବେ ଆଉ ନାହିଁ ନା।
କେତେ ଦିନ ହେବ ନାହିଁ ଆପଣଙ୍କ?
ଡିସେମ୍ବରର ଗୋଟେ ହେଇଛି, ଆଉ ଗୋଟେ ଗ୍ରାଜୁଏଟ୍ ହେଇଯାଇଛି, ଆଉ ଗୋଟେ କେଉଁ ମାସ ହେଇଯିବ, ଫେବୃଆରୀରେ ହେଇଛି ଆଉ ଗୋଟେ।
ସେମାନେ ପଳେଇଛନ୍ତି ଏବେ?
ଆଜ୍ଞା।
ଆପଣଙ୍କ ଇଏରେ ପଢ଼ୁନଥିଲେ?
ନା।
ସେମାନେ ଅଭିଯୋଗ କରୁଛନ୍ତି ଯେ ଆପଣ ତାଙ୍କୁ ଡାକିକି ଆଣିଥିଲେ ବୋଲି, ତାଙ୍କୁ ଆଜି ସକାଳୁ ଯାଇକି ତାଙ୍କ ଛୁଆଙ୍କୁ ଡାକିକି ଧରିକି ଆସିଥିଲେ।
ନା, ମୁଁ ଡାକିକି ଆଣେ। ସିଏ ମୋତେ ପଠେଇଲା ତା ବାପା ଯେତେବେଳେ କହିଲା ଏଇ ଯେ ଯାଉଛି ଝିଅ, ମୁଁ ନି ଯା ଡ୍ରେସ୍ ପିନ୍ଧିକି, ବର୍ଷା ପକାଉଥିଲା ବୋଲି ମୁଁ ତାକୁ ଖାଲି ମିଛରେ କହିଦେନି ଯା ଡ୍ରେସ୍ ପିନ୍ଧିକି ଆସିବୁ କହି ତାକୁ ଘରକୁ ପଠେଇ ଦେଇକି ଆସିନି। ମୁଁ ଆସିଲା ପରେ ସେ ମୋ ପିଛା ପଳେଇ ଆସିଛି। ତାପରେ ତା ବାପା ବି ଆସିଲା ପରେ ତା ବାପାକୁ ପଚାରିଛି, ମୁଁ ତ ଝିଅ ବେ, ସେ କହିଲା ସିଏ ପା ଆସିଲା ତମ ପଛେ ପଛେ। ମୁଁ ନା, ମୁଁ ସିଏ ଏଠିକି ଆସିନି। ତାପରେ ଯାଇ ଖୋଜିଲା ବେଳେ ସେ ସାର୍ ସେଠି ପଡ଼ିଯାଇ ସାରିଲାଣି।
ବହୁତ ଦୁଃଖର ବିଷୟ, ଆଜି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ତିନୋଟି ଛୋଟ ଛୋଟ ପିଲା, ଯେଉଁମାନଙ୍କର ବୟସ 3 ବର୍ଷରୁ ଉର୍ଦ୍ଧ୍ୱ, ଏଇ ଆତୁରକଣା ଡାହିସାହିରେ ଗୋଟେ ମୋରମ ଗାଢ଼ାରେ ପଡ଼ିକି ମୃତ୍ୟୁବରଣ କରିଛନ୍ତି। ମୁଁ ଆମର ଯେଉଁ ଅଙ୍ଗନବାଡ଼ି ଏବଂ ଯେଉଁ ମୋ କଳିକା କ୍ରେଚ୍ ଚାଲିଛି, ସେମାନଙ୍କର ଯେଉଁ କେୟାର ଟେକରଙ୍କୁ ମୁଁ ଦୋଷ ଦେବି ଯେ ସେମାନେ ପିଲାମାନଙ୍କର ଯେ ଯତ୍ନ ଠିକ୍ ସମୟରେ ନେଇନାହାନ୍ତି ଏବଂ ପିଲାମାନେ ବାହାରକୁ ଯେତେବେଳେ ଯାଉଛନ୍ତି ତାଙ୍କୁ ତାଙ୍କ ପଛରେ ଗାଇଡ଼ କରିବା କଥା। ଏଠି ଲାଟ୍ରିନ୍ ନାହିଁ, ଅଙ୍ଗନବାଡ଼ିରେ ଲାଟ୍ରିନ୍ ନାହିଁ କି ମୋ କ୍ରେଚ୍ରେ ବି ଲାଟ୍ରିନ୍ ନାହିଁ, ଯାହାଫଳରେ ପିଲା ପଦାକୁ ଯାଇଛନ୍ତି। ପଦାକୁ ଯେତେବେଳେ ପିଲା ଝାଡ଼ା ଫେରି ଯାଇଛନ୍ତି ଏବଂ ସେଠି ଦୁର୍ଘଟଣା ଘଟିଛି, ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ କ୍ରେଚ୍ର ଯିଏ କେୟାର ଟେକର ତାଙ୍କୁ ଦାୟୀ କରିବା କଥା।
ନା, ଯାହା ବର୍ତ୍ତମାନ ସେମାନେ କେୟାର ଟେକର କହୁଛନ୍ତି, ସେମାନେ ଏଠିକାର ଛୁଆ ନୁହନ୍ତି, ସେମାନେ ବି ଆଜି ଆସିନାହାନ୍ତି।
ହଁ, ମୁଁ ଶୁଣିଲି ସେ କଥା ଯେ ସେମାନେ କ୍ରେଚ୍ରେ ଯେ ରେକର୍ଡ଼ଭୁକ୍ତ ନାହାନ୍ତି। ସେମାନେ ଅଙ୍ଗନବାଡ଼ି ରେକର୍ଡ଼ଭୁକ୍ତ ହେଇଥିଲେ, କିନ୍ତୁ ଅଙ୍ଗନବାଡ଼ିକି ଯାଇନାହାନ୍ତି, ଆଜି କ୍ରେଚ୍କୁ ନନ୍ ଅଫିସିଆଲ୍ ଆସିଥିଲେ। ଆଉ ଏଥିପାଇଁ ବି ମୁଁ ସମ୍ପୂର୍ଣ୍ଣ ରୂପେ ପ୍ରଶାସନକୁ ଦାୟୀ କରିବି ଯେ ଏଠି ଆମ ଅଞ୍ଚଳରେ ମୋର ଜିଲ୍ଲା ପରିଷଦ ଜୋନ୍ ଭିତରେ ଅନେକ ଇଲିଗାଲି ମାଇନିଂ ଆକ୍ଟିଭିଟି ଚାଲିଛି। ଅନେକ ଗୁଡ଼ିଏ ଖୋଲା ମୋରମ ଖଣି, ଖୋଲା ପଥର ଖଣି ଏସବୁ ବ୍ୟାପକ ଜାଗାରେ ପରିବ୍ୟାପ୍ତ ହେଇଛି, ଯାହାକୁ ବି ପ୍ରଶାସନ ତା'ର ଯେଉଁମାନେ ବି ଏଠୁ ନେଇଛନ୍ତି, ସେମାନେ ଚୋରା ନିଅନ୍ତୁ ବା ଲିଜ୍ ଆକାରରେ ନିଅନ୍ତୁ, ସେମାନେକୁ ତାକୁ ପ୍ରପର୍ ସୁପରଭିଜନ କରିକି ତାକୁ ଫିନିସିଂ କରିବା କଥା, ଯାହାଫଳରେ ଫିନିସିଂ ହେଲେ ଏଭଳିଆ ଦୁର୍ଘଟଣା ହୁଅନ୍ତାନି। ମୁଁ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନକୁ ଦାୟୀ କରିବି ଏଥିପାଇଁ ଏବଂ ମୁଁ ଦାବି କରିବି ଦୃଢ଼ ଅବସ୍ଥାରେ ଯେଉଁମାନେ ଏସବୁ ଖଣିରେ ଖଣି କାରବାରରେ ଲିପ୍ତ, ଅତୀତରେ ଏସବୁ ଖଣି ଖୋଲା କରିକି ଛାଡ଼ିଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଛୁଆଟି ଅଙ୍ଗନବାଡ଼ି କେନ୍ଦ୍ର ବହୁତ ଡିଷ୍ଟାନ୍ସ ବୋଲି ସେ ଅଙ୍ଗନବାଡ଼ି କେନ୍ଦ୍ରକୁ କେବେ ଯାଆନ୍ତିନି। ଯାହା ମୁଁ ୱାର୍କରଙ୍କ ପାଖରୁ ଖବର ନେଲି, ସେମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ କେବେ ବି ଯାଆନ୍ତିନି କି ତାଙ୍କ ମା ବାପା ନେଇକି ସେଠି ଛାଡ଼ନ୍ତିନି। ଏଠି ପାଖରେ ଗୋଟେ କଳିକା ସେଣ୍ଟର ଅଛି, ସେମାନେ ଏଇ କଳିକା ସେଣ୍ଟରରେ ଆସିକି ଖିଆପିଆ କରିକି ଏଠି ରହନ୍ତି, ଏଇଠୁ ପୁଣି ଘରକୁ ପଳାନ୍ତି।
କଳିକା ଦିଦି ମନା କରୁଛନ୍ତି ଯେ ନା, ସିଏ ଏଠିକି ଆସନ୍ତିନି କି ଆସୁନାହାନ୍ତି, ତାଙ୍କ ନାଁଟା ଖାଲି ଆଗରୁ ଗଡ଼ୁଥିଲା, ବର୍ତ୍ତମାନ ସେମାନେ ପଳେଇଛନ୍ତି, କେବେଠାରୁ କଟିଯାଇଛି ତାଙ୍କ ନାଁ। କ'ଣ କିଛି?
ବୟସ ଅନୁସାରେ ହେଲା ବେଳକୁ ନାଁ କଟିଛି ବୋଲି କହୁଛନ୍ତି, କିନ୍ତୁ ଫିଜିକାଲି ଆମେ ଯାହା ଖବର ନେଉଛୁ ଯେ ଏଠିକି ଆସୁଛନ୍ତି ବୋଲି।
କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ report, the Republic Odisha 24 news.